ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଖାସ୍ ରହିଛି। ଆସନ୍ତାକାଲି ହେଉଛି ଫେବୃଆରୀ 8 ତାରିଖ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8ରେ ଆସିବାକୁ ଯାଉଛି। ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଫେବୃଆରୀ 8 ତାରିଖ ଆପଣମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ତ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣମାନଙ୍କର NPCI clear ଥିବ, ତେବେ ଆପଣମାନଙ୍କୁ ଏହି ଟଙ୍କା ନିଶ୍ଚିତ ଆସିବ। ଏବେ ବି 1.5 ଲକ୍ଷ ହିତାଧିକାରୀଙ୍କର KYC ସମ୍ପୂର୍ଣ୍ଣ ହୋଇନାହିଁ। ଫେବୃଆରୀ 8ରେ ବଞ୍ଚିତ ହେବେ, ସେମାନଙ୍କୁ ମାର୍ଚ୍ଚରେ ଏକା ସହିତ 10,000 ଟଙ୍କା ମିଳିବ। ମାର୍ଚ୍ଚ 8 ତାରିଖ ସୁଦ୍ଧା 1 କୋଟି ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ଏହି ପର୍ଯ୍ୟନ୍ତ 80 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିସାରିଛି। ଆସନ୍ତାକାଲି ଫେବୃଆରୀ 8ରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ। ତେବେ ମାର୍ଚ୍ଚ 8 ତାରିଖ ସୁଦ୍ଧା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିସାରିଥିବ। ଆଉ ଯେଉଁମାନେ ବଞ୍ଚିତ ରହିବେ, ସେମାନଙ୍କୁ ମାର୍ଚ୍ଚ 8ରେ ଏକା ସହିତ ଦ୍ୱିତୀୟ କିସ୍ତିର ଟଙ୍କା 10,000 ଟଙ୍କା ମିଳିଯିବ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, ସେମାନଙ୍କୁ ଆସନ୍ତାକାଲି ଫେବୃଆରୀ 8 ତାରିଖ ଆପଣମାନଙ୍କୁ ଏହି ଟଙ୍କା ଆସିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ପର୍ଯ୍ୟନ୍ତ ଯେଉଁମାନଙ୍କର NPCI clear ହୋଇନାହିଁ, ସେମାନଙ୍କୁ ଏହି ଟଙ୍କା ଆସିବ ନାହିଁ। ଯଦି ଆପଣମାନଙ୍କର NPCI clear ହୋଇଥିବ, ତେବେ ଆପଣମାନଙ୍କୁ ଏହି ଟଙ୍କା ନିଶ୍ଚିତ ଆସିବ। ଆପଣମାନେ ଏହି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ।